ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ନୂଆ ବୋହୂ ସିରିଏଲର ରାଧିକା ଫ୍ୟାମିଲି ସହ ବୁଲିବାକୁ ଗଲେ ପୁରୀ। ତେବେ ସେଠାରେ କେମିତି ମଜାମସ୍ତି ସହିତ କ'ଣ କରୁଛନ୍ତି, ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମାଗଣାରେ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ନୂଆ ବୋହୂ ସିରିଏଲର ହିରୋଇନ୍ ରାଧିକାକୁ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ପ୍ରତ୍ୟେକ ଦିନ ଦେଖି ଆସୁଥିବେ। ତେବେ ବର୍ତ୍ତମାନ ରାଧିକା ପୁରୀ ଯିବା ସହିତ ସମୁଦ୍ର କୂଳରେ ବୁଲୁଥିବାର ଦେଖିବାକୁ ମିଳୁଛି। ତେବେ ସେ ତାଙ୍କର ପରିବାର ସମସ୍ତ ସଦସ୍ୟ ସହ ପୁରୀ ଏବଂ ସମୁଦ୍ର ବେଳାଭୂମିରେ ବୁଲାବୁଲି କରିବା ସହିତ ବହୁତ ମଜାମସ୍ତି କରୁଛନ୍ତି। ବହୁତ ଫଟୋ ଉଠାଇବା ସହିତ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯାହାକି ସେ ଫଟୋ ଗୁଡ଼ିକ ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ରାଧିକାଙ୍କ ଏହି ଫଟୋ ଗୁଡ଼ିକରେ କେମିତି ଲାଗୁଛନ୍ତି ଏବଂ ତା ସହିତ ଅଭିନୟ ନୂଆ ବୋହୂରେ ତାଙ୍କର କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ।